ମୁହଁ ଖୋଲିଲେ ପିପିଲି ପୀଡ଼ିତା ମହିଳା ଆରଆଇ। ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ମାନସିକ ନିର୍ଯ୍ୟାତନା ଦିଆଯାଉଥିବା ପୁଣି ଅଭିଯୋଗ। ଖୋଦ୍ ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରୀ ତାଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଆରଆଇ। ସରକାରୀ ଚାକିରିରେ ଏମିତି ସବୁ ହୋଇଥାଏ, ତାକୁ ମ୍ୟାନେଜ କରିବାକୁ ପଡ଼ିବ ବୋଲି କୁହାଯାଉଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଆରଆଇ। ସମାଜ ମଙ୍ଗଳ ଅଧିକାରିଣୀଙ୍କ ମାନସିକ ଚାପରେ ସେ ଭାରାକ୍ରାନ୍ତ ହୋଇଥିବା ମହିଳା ଆରଆଇ ଜଣକ ଅଭିଯୋଗ କରିଛନ୍ତି। କେବଳ ସମାଜ ମଙ୍ଗଳ ଅଧିକାରିଣୀ ନୁହନ୍ତି, କେସ୍ ଉଠାଇବା ପାଇଁ ଅସାମାଜିକ ବ୍ୟକ୍ତି ମଧ୍ୟ ତାଙ୍କୁ ଧମକ ଦେଉଥିବା ପୀଡ଼ିତା ଆରଆଇ କହିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଥିବା ଇଣ୍ଟରନାଲ କମିଟିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କହିଲି, ସିଏମଙ୍କଠୁ ଆରମ୍ଭ କରି ଡେପୁଟି ସିଏମ୍, ତାପରେ ରେଭିନ୍ୟୁ ମିନିଷ୍ଟର, ସମସ୍ତଙ୍କ ପାଖକୁ ମୁଁ ମେଲ୍ କରିଛି। ଆମମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମେ ତ ଆପଣଙ୍କ କର୍ମଚାରୀ। ଆଉ ନର୍ମାଲ ଲୋକଙ୍କ କଥା କ'ଣ କହିବି? ଆମେ ସୁରକ୍ଷିତ ନ ହବୁ, ତାହେଲେ ସେମାନେ ଆମର ମାନେ ସୋସାଇଟି ଆମକୁ କ'ଣ ଶିଖିବ? ମୁଁ ଆଉ ମାନସିକ ସ୍ତରରେ ଏସବୁ ସହିବା ପାଇଁ ପ୍ରସ୍ତୁତ ନାହିଁ। ଯଦି କୌଣସି ନିଷ୍ପତ୍ତି ସରକାର ନ ନେବେ, ତାହେଲେ ମୁଁ ବାଧ୍ୟ ହେଇକି ମୁଁ ବି ସେଇଆ ପେଟ୍ରୋଲ ଜାଳି ହେଇକି ମରିବି।
ଏଭଳି ଘଟଣାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ମହିଳା ଆରଆଇଙ୍କୁ ସରକାର ନ୍ୟାୟ ପ୍ରଦାନ ନକଲେ ରାଜ୍ୟବ୍ୟାପୀ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ରାଜ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତିତ ହେଉଥିବା ଖବର ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଆରଆଇଙ୍କୁ ଅସଦାଚରଣ ବେଳର ଭିଜୁଆଲ ସିସିଟିଭିରେ ରହିଥିଲେ ମଧ୍ୟ ଅସଦାଚରଣ କରିଥିବା ଅତିରିକ୍ତ ତହସିଲଦାରଙ୍କୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଇଣ୍ଟରନାଲ କମିଟି ନ୍ୟାୟ ତ ଦେବା ଦୂରର କଥା, ମହିଳା ଆରଆଇଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରିବା ଏବଂ ଘଟଣାରେ ଜିଲ୍ଲା ପ୍ରଶାସନ ନୀରବ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇଏ ସରକାରର ଆଜ୍ଞା ନୀତି ନୈତିକତା ସେଇଆ। ଆମେ ତ ସାଧାରଣ କଥା କହିଲୁ ନ୍ୟାୟ ପାଉନି। ଯଦି ସରକାରୀ ସ୍ତରରେ ସରକାରୀ କର୍ମଚାରୀଟିକି ନିଜ ଅଫିସରେ ଥିବା କର୍ମଚାରୀଙ୍କ ଦ୍ୱାରା ସେକ୍ସୁଆଲ ହାରାସମେଣ୍ଟ ହବ ବା ଯୌନ ନିର୍ଯାତନା ତାକୁ ହବ, ସେ ଗୁହାରି କରିବ କାହାକୁ? ମୁଁ ତ ସେଇଆ କହୁଛି, ଏଠି ରକ୍ଷକ ଯିଏ ସେ ଭକ୍ଷକ ସାଜୁଛି। ଏଠି ଗୋଟେ ନ୍ୟାୟ ଆଶା କରିବା ବୃଥା।
ଅଡିଓ ଫୁଟେଜ ବାହାରେ ବାହାରିଲାଣି, ପ୍ରକାଶ ପାଇଲାଣି, ଭାଇରାଲ ହେଲାଣି ଯେ ଆମେ ସବୁ ଏଗୁଡ଼ା ସହିବ। ସରକାରୀ ଚାକିରି କଲେ ଏସବୁ ଉପରିସ୍ଥ ଅଫିସର ମାନେ ତମକୁ ଏମିତି ଟିକେ ଏ ବ୍ୟବହାର କରିବା, ତାକୁ ସହିବାକୁ ପଡ଼ିବ ନା, ଦେହକୁ ନେବାକୁ ପଡ଼ିବ। ଆଉ ସେମାନଙ୍କୁ ଏଇ ଢଙ୍ଗରେ ସେମାନଙ୍କୁ କହୁଛନ୍ତି କାମ କରିବା ପାଇଁ। ୟାକୁ ରାଜ୍ୟ ସ୍ତର, ଜାତୀୟ ସ୍ତର ଯୋଉ ପର୍ଯ୍ୟନ୍ତ ଆମେ ନେଇପାରିବୁ ଏବଂ ଆଇନଗତ ସ୍ତରରେ ବିଚାରାଳୟକୁ ଭିଡ଼ିକି ନେବୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ।
ମେ 24 ତାରିଖରେ ପିପିଲି ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ତହସିଲ କାର୍ଯ୍ୟାଳୟରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। 25 ତାରିଖରେ ପିପିଲି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ମହିଳା ଆରଆଇ। ଅଭିଯୋଗ ପରେ ପିପିଲି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ପିପିଲି ତହସିଲଦାର ଇଣ୍ଟରନାଲ କମିଟି ଗଠନ କରିଥିଲେ। ମାତ୍ର ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବଦଳି କରାଯାଇ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏପଟେ ପୀଡ଼ିତା ଆରଆଇ ନ୍ୟାୟ ପାଇଁ ଏଦୁଆର ସେଦୁଆର ହେଉଛନ୍ତି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।